ରାଜଧାନୀ ପରିମଳ ବ୍ୟବସ୍ଥାରେ ଆସିବ ଉନ୍ନତି, କମିବ ମଶା ଉପଦ୍ରବ। ଘର ଓ ସାହିର ପଛପଟ ସଫା ରଖିବା ଉପରେ ଫୋକସ୍। ଚିହ୍ନଟ ହେଲାଣି 75 କିଲୋମିଟର ରାସ୍ତା। ପେଭର ବ୍ଲକ ବିଛାଯାଇ ନିର୍ମାଣ ହେବ ଚଲାପଥ। ବିଶ୍ରାମ ପାଇଁ ଚୌକି ଓ ମୁକ୍ତାକାଶ ବ୍ୟାୟାମ କେନ୍ଦ୍ର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 52 କୋଟି। ଭୁବନେଶ୍ୱରରେ 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ମାମଲା। ଅନ୍ୟ ତିନି ବାଉନ୍ସରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଦୁଇ ଲେଡି ଡନ୍ଙ୍କ ସହ ସାତ ମାଫିଆଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ପୋଲିସ। ମହିଳାଙ୍କୁ ଢାଲ କରି ଚଳାଇଥିଲେ ଜମି ପୋଜିସନ ଗ୍ୟାଙ୍ଗ। ମାର୍ବଲ ଓ ଦୋକାନ ଭାଙ୍ଗିଥିଲେ ଗୁଣ୍ଡା। ଭୁବନେଶ୍ୱର ଭିଏସ୍ଏସ୍ ନଗର ବାଣ ବିସ୍ଫୋରଣ ଘଟଣା ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗତକାଲି ବାଣ ଫୁଟି ଶିବାନନ୍ଦ ତଡ଼ଙ୍କର ହୋଇଥିଲା ମୃତ୍ୟୁ। 5 ବର୍ଷରେ ଅନେକ ଜୀବନ ନେଲାଣି ବାଣ। ବନମାଳୀପୁର, ବାଲିଆ, ବାଲେଶ୍ୱର ଓ ଜଗତସିଂହପୁର ପରେ ଭୁବନେଶ୍ୱର। ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବିଶେଷଜ୍ଞଙ୍କ ଅପିଲ। ଖୋଲିବ ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ଗୁମର। ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଏସ୍ଡିଜେଏମ୍ କୋର୍ଟରେ ହାଜର ମାଷ୍ଟର ମାଇଣ୍ଡ ମନୋଜ ଓ ଆଲୋକ ଘରେ ଛାନଭିନ୍। ଯାଞ୍ଚ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପରିବାର ଲୋକଙ୍କୁ ପଚରାଉଚରା। ଭୁବନେଶ୍ୱରରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ମରଣାନ୍ତକ ଆକ୍ରମଣ। ବନ୍ଧା ହେଲେ ମୁକ୍ତେଶ୍ୱର ମନ୍ଦିର ସେବାୟତ। ମୁକ୍ତିକାନ୍ତ ବଟୁଙ୍କୁ ଗିରଫ କଲା ପୋଲିସ। ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଲିଙ୍ଗରାଜ ଥାନାରେ ଅଭିଯୋଗ। ଫଟୋ ଉଠାଇବାକୁ କେନ୍ଦ୍ର କରି ମାଡ଼। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ୍ ଭିଜୁଆଲ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସୃଷ୍ଟି ହେବେ ଜାତୀୟ ସ୍ତରର ଖେଳାଳି। ପ୍ରତିଭାଙ୍କୁ ପ୍ରୋତ୍ସାହନ ସହ ଟ୍ରେନିଂ ଦେବାକୁ ସିଡିଏ ସେକ୍ଟର 7ରେ ନିର୍ମାଣ ହେଉଛି ହକି ସେଣ୍ଟର। ସିନ୍ଥେଟିକ୍ ଟର୍ଫ ସାଙ୍ଗକୁ ଗ୍ୟାଲେରୀ ଓ ହଷ୍ଟେଲ ବ୍ୟବସ୍ଥା। ଟ୍ରେନିଂ ଦେବେ ଅଭିଜ୍ଞ ପ୍ରଶିକ୍ଷକ। କ୍ରୀଡ଼ା ସଚିବଙ୍କ ସୂଚନା, ଏକ ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ଉପରୁ ଟିକସ ଛାଡ଼। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର। କହିଲେ, ଆଗାମୀ ଦିନରେ ମୌଳିକ ଫିଲ୍ମ କରିବାକୁ କରିବ ଉତ୍ସାହିତ। ଓଡ଼ିଆ ସିନେମା ପାଇଁ ବଢ଼ିବ ଆଗ୍ରହ। ପୂର୍ବରୁ ଦମନ, ପ୍ରତୀକ୍ଷା ଚଳଚ୍ଚିତ୍ର ଉପରୁ ଛାଡ଼ ହୋଇଥିଲା ପ୍ରମୋଦ କର। ଉତ୍ସବ ମୁଖର ବ୍ରହ୍ମପୁର ସହର। ଆଜିଠାରୁ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରିରେ ଶାଶୁଘର ଛାଡ଼ି ବାପଘରକୁ ଆସିବେ ମା। ଧେଣ୍ଡୁରା ବାଡ଼େଇ ସହରବାସୀଙ୍କୁ ଅବଗତ କରାଇଛନ୍ତି ବାପା ଦେଶୀ ବେହେରା। ସେପଟେ ସାହି ଯାତ ପାଇଁ ଦୁଲୁକୁଛି ପୁରୀ। କୁଣ୍ଠେଇ ବେଣ୍ଟ ସାହିରେ ମାୟାମୃଗ ସୀତା ଚୋରି ପରିବେଶିତ।